ଆମେ ଆଜି ଅଛୁ ସିକୋ ଗ୍ରାମ ମା ବାଉତି ଠାକୁରାଣୀଙ୍କ ପାଖରେ। ଆଜି ପୂର୍ବତନ ସମିତି ସଭ୍ୟ ପ୍ରମୋଦ ମହାପାତ୍ର, ମୋର ସାଥୀ, ବନ୍ଧୁ, ପ୍ରିୟ ସଖା, ନାମ ଡାକନା ଏବଂ ପାଣି ଜଳ କଳସ ଉଠିଲା। ବର୍ତ୍ତମାନ ମା ତାଙ୍କର ଆଜି ଜନ୍ମଦିନ, ପୁଣ୍ୟ ଜନ୍ମଦିନ ତିଥିରେ ଫୁଲ ନିଅ, ଫୁଲ ନିଅ, ଫୁଲ, ଜଳ କଳସ, ଦୁବ ଟିକେ କେଉଁଠୁ ସେଠୁ ଦେଖ ଛିଣ୍ଡାଅ। ଏବଂ ମାଙ୍କ ପାଖରେ ଆଜି ସିକୋ ଇତିହାସର ପ୍ରଥମ ପୁସ୍ତକ ଖଣ୍ଡକୁ ପୂଜା କରାଯିବ। ମୁଁ ବହୁତ ଆନନ୍ଦିତ। ଏସବୁ ଅଟୋମେଟିକ୍ ଘଟୁଛି ଘଟଣା, ଆମେ ଜାଣିକିରି କିଛି କରୁନାହୁଁ। ଯେହେତୁ ଆମେ ଗାଁକୁ ଆସିବାର ଥିଲା, ମା ବାଉତିଙ୍କର ଫଟୋଟିଏ ସିକୋ ଇତିହାସ ପୃଷ୍ଠାରେ ଦେବାର ଯୋଜନା ବହୁ ଦିନ ଧରି ଥିଲା, ହେଇପାରୁନଥିଲା। ମା ବାଉତିଙ୍କ କୃପାରୁ ଆଜି ଆମେ ସିକୋରେ ଆସି ପହଞ୍ଚିଛୁ। ଆମ ସାଥିରେ ଆମ ଗାଁରେ ଜନ୍ମ ହୋଇଥିବା ଅନନ୍ତ, ପୂର୍ବ ପିତୃଦତ୍ତ ନାମ ଅନନ୍ତ ସାହୁ ଏବଂ ତାଙ୍କର ଦେବଦତ୍ତ ନାମ ଏବେ ଗୁରୁଦତ୍ତ ନାମ ହେଇଛି ଯୋଗୀ ସିଦ୍ଧ ଯୋଗୀ ସୁଧନାଥ। ଏବଂ ତାଙ୍କୁ ଧରି ମୁଁ ସିକୋରେ ପହଞ୍ଚିବା ପରେ ଦାମ ସହିତ ଆମେ ଏଠି ପହଞ୍ଚିଲୁ ମା ବାଉତିଙ୍କ ପାଖରେ ଏବଂ ମାଙ୍କ ପାଖରେ ପ୍ରଥମ ସିକୋ ଇତିହାସ ପୁସ୍ତକ ପୂଜା କରାଯିବ। ଆଜି ତାଙ୍କର ଜନ୍ମଦିନ। ହାତରେ ଜଳ କଳସ ଏବଂ ଫୁଲ ତୋଳା ହେଉଛି। ସମୟ ବର୍ତ୍ତମାନ ପ୍ରାୟ 11ଟା ହେବାକୁ ଯାଉଛି ଏବଂ ଏହି ଅବସରରେ ସଞ୍ଜୟ, ସାମ୍ବାଦିକ ସଞ୍ଜୟ, ସେ ଆସି ପହଞ୍ଚିଛନ୍ତି, ଯିଏ ସିକୋ ଇତିହାସର ବହୁ ପ୍ରକାର କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି ଏବଂ ସିକୋ ଇତିହାସ ନିର୍ମାଣ କରିବାରେ ତାଙ୍କର ବହୁମୂଲ୍ୟ ସମୟକୁ ସେ ବିନିଯୋଗ କରିଛନ୍ତି। ଏବଂ ସିକୋ ଇତିହାସ ଖୁବ୍ ଶୀଘ୍ର ଛପା ଚାଲିଛି ଏବଂ ତା'ର ଗୋଟେ ଡମି କପି କରି ଆମେ ମାଆଙ୍କ ପାଖରେ, ମା ହେଉଛନ୍ତି ନିଜେ ନୀଳ ସରସ୍ୱତୀ, ମା ବାଉତି, ମହାକାଳୀ, ମହାସରସ୍ୱତୀ, ମହାଲକ୍ଷ୍ମୀ ସେ ନିଜେ। ତେଣୁ ଗହୀର ମଧ୍ୟରେ ନଦୀ, ମନ୍ଦାକିନୀ ନଦୀ କୂଳରେ ବାଉତି ଠାକୁରାଣୀଙ୍କର ପୋଖରୀ ଏଇଟା। ଏ ବାଉତି ଠାକୁରାଣୀଙ୍କର ମନ୍ଦିର ଆପଣମାନେ ଦେଖୁଛନ୍ତି। ଏତେ ସୁନ୍ଦର ଭାବରେ ଏ ଜାଗା ଆପଣ ଦେଖୁଛନ୍ତି ଇଏ ହେଇକି ରହିଛି। ଏବଂ ପ୍ରମୋଦ ମହାପାତ୍ର, ଆଜି ତାଙ୍କର ଜନ୍ମଦିନ। ସବୁଠୁ ବଡ଼ ଆନନ୍ଦର କଥା ହେଉଛି, ପୂର୍ବତନ ସମିତି ସଭ୍ୟ ପ୍ରମୋଦ ମହାପାତ୍ରଙ୍କର କରକମଳରେ ଆପଣ ଦେଖୁଛନ୍ତି ଜଳକଳସ ଏବଂ ହାତରେ ଫୁଲ ଏବଂ ପୁଷ୍ପ ଏବଂ ଜଳ ନେଇକରି ଏବେ ମାଆଙ୍କର ପୂଜା ଅର୍ଚ୍ଚନା ଆରମ୍ଭ କରାଯିବ। ଏବଂ ଭିତରେ ବସିଛନ୍ତି ମାଆଙ୍କ ପାଖରେ ଯୋଗୀ ସୁଧନାଥ ବାବା ଏବଂ ସେ ହେଉଛନ୍ତି ନାଥ ସମ୍ପ୍ରଦାୟର ଆମ ଭିଟାମାଟିର ଜଣେ ଉଦୀୟମାନ ଯୁବକ, ଯିଏ ଗାଁରୁ ସନ୍ନ୍ୟାସ ଭାବରେ ସନ୍ନ୍ୟାସ ବ୍ରତ ଅବଲମ୍ବନ କରି ଯାଇଛନ୍ତି ଏବଂ ଗୋରେଖନାଥଙ୍କର ସେବା ଏବଂ ତାଙ୍କ ସାଧନା ବିଧିରେ ନିଜକୁ ନିୟୋଜିତ କରିଛନ୍ତି। ତେଣୁ ମାଆଙ୍କର ଆଜି ଏଇ ଯେଉଁ ପୁସ୍ତକ ତାଙ୍କ ମୁଣ୍ଡରେ ସିକୋ ଇତିହାସ ଛୁଆଇଁବା ପରେ ମାଆଙ୍କ କୃପାରୁ ଏ ପୁସ୍ତକ ହେଇଛି। ଏ ପୁସ୍ତକ ରଚନା କରିବାରେ ଯେଉଁ ଶ୍ରମ, ଯେଉଁ ସହଯୋଗ ଯେଉଁମାନଙ୍କର ରହିଛି, ସମସ୍ତଙ୍କୁ ମା କୃପା କରୁ। ମା ଯେଉଁମାନେ ଏଥିରେ ଅର୍ଥଦାନ କରୁଛନ୍ତି, ସହାୟତା କରୁଛନ୍ତି, ଶ୍ରମଦାନ କରୁଛନ୍ତି, ତଥ୍ୟ ଦେଇଛନ୍ତି, ସ୍ୱର୍ଗତ ରାଜକିଶୋର ଭୁଜବଳ ଗାଁର ଜଣେ ସଂଗ୍ରାମୀ ନେତା ଏବଂ ଲକ୍ଷ୍ମୀନାରାୟଣ ରାୟସିଂ ଜଣେ ଉଦୀୟମାନ ଗାଁର ବରପୁତ୍ର, ଯିଏ ଐତିହାସିକ ଥିଲେ, ଅଧ୍ୟାପକ ଥିଲେ, ପ୍ରଫେସର ଥିଲେ। ଲକ୍ଷ୍ମୀନାରାୟଣ ରାୟସିଂ, ରାଜକିଶୋର ଭୁଜବଳ, ରାମଚନ୍ଦ୍ର ରାଉଳ, ଗଙ୍ଗାଧର ସାମନ୍ତରାୟ, କାର୍ତ୍ତିକ ପ୍ରଧାନ, ମଦନ ଦଳସିଂହ ରାୟ ଏବଂ ଲୋକନାଥ ସାହୁ, ଘନଶ୍ୟାମ ସାହୁ, ଲିଙ୍ଗରାଜ ସାହୁ, ଗୁରୁ କୃଷ୍ଣଚନ୍ଦ୍ର ମହାପାତ୍ର, ଲକ୍ଷ୍ମୀଧର ମହାପାତ୍ର, ପ୍ରମୋଦ ମହାପାତ୍ର, ଅଶୋକ ସାମନ୍ତରାୟ ଗାଁର ବର୍ତ୍ତମାନ ସଭାପତି, ଅଶୋକ ରାଉତରାୟ ପୂର୍ବତନ ସରପଞ୍ଚ, ରବୀନ୍ଦ୍ର କୁମାର ସାହୁ ପୂର୍ବତନ ସରପଞ୍ଚ, ସଞ୍ଜୟ କୁମାର ବାହୁବଳେନ୍ଦ୍ର ସାମ୍ବାଦିକ ଏବଂ ପ୍ରଦୀପ୍ତ ଶ୍ରୀଚନ୍ଦନ, ରାଜନ ଶ୍ରୀଚନ୍ଦନ, ଶଙ୍କର ଜୟସିଂହ ପୂର୍ବତନ ସରପଞ୍ଚ, ରାଜନ ଶ୍ରୀଚନ୍ଦନ ପୂର୍ବତନ ସରପଞ୍ଚ, ଯେଉଁମାନଙ୍କୁ ନେଇକରି ସୁରେଶ ସାହୁ ପୂର୍ବତନ ସରପଞ୍ଚ ଏବଂ ପୂର୍ବତନ ସରପଞ୍ଚ, ଗାଁର ପ୍ରଥମ ମହିଳା ସରପଞ୍ଚ ଭାବରେ ଭବାନୀ ଚମ୍ପତି, ଶ୍ରୀମତୀ ଭବାନୀ ଚମ୍ପତି, ସମସ୍ତଙ୍କୁ ନେଇ ଏ ଯେଉଁ ସିକୋ ଇତିହାସ ପୁସ୍ତକ ରଚନା କରାଯାଇଛି। ଆଜି ମା ବାଉତି, ମା ଯୋଗମାୟା, ମା ନିଜେ ମହାକାଳୀ, ମହାସରସ୍ୱତୀ, ମହାଲକ୍ଷ୍ମୀ, ମା ନୀଳ ସରସ୍ୱତୀ। ଓಂ କ୍ଲିଂ ବୁଦ୍ଧି ଦେହି, ଯଶ ଦେହି, କବିତ୍ୱ ଦେହି, ଦେହି ମେ ମୂଢ଼ତାଂ ହର ମେ ଦେବୀ ତ୍ରାହିମାଂ ଶରଣଙ୍ଗତମ୍। ଓಂ କ୍ଲିଂ ବୁଦ୍ଧି ଦେହି, ଯଶ ଦେହି, କବିତ୍ୱ ଦେହି, ଦେହି ମେ ମୂଢ଼ତାଂ ହର ମେ ଦେବୀ ତ୍ରାହିମାଂ ଶରଣଙ୍ଗତମ୍। ବାକ୍ବାଦିନୀ ମା ପର୍ଣ୍ଣମାସୀ, ମା ଜାଗେଶ୍ୱରୀ, ମା ବାଉତି, ମା ତାରାଦେବୀ ସମସ୍ତେ ଇଏ ହେଉଛନ୍ତି ସିକୋ ଗାଁର ଚାରିଟି ସିଂହ ବାହିନୀ। ମା ଗାଁକୁ ଜଗିଛନ୍ତି ଏବଂ ଇଏ ହେଉଛନ୍ତି ବାଉତି, ଯିଏ ଅଛନ୍ତି ଆମର ଦକ୍ଷିଣ ପାର୍ଶ୍ୱରେ ମନ୍ଦାକିନୀ ନଦୀ କୂଳରେ ଗହୀର ମଝିରେ ଅଛନ୍ତି ଏବଂ ସିଏ ଆମ ଗାଁକୁ ସୁରକ୍ଷା ଦେଉଛନ୍ତି। ସମସ୍ତ ଛାତ୍ରଛାତ୍ରୀ ଯେଉଁମାନେ ସାଧନା କରୁଛନ୍ତି, ତାଙ୍କୁ ସାଧନାରେ ସିଦ୍ଧି ଏବଂ ଛାତ୍ରଛାତ୍ରୀମାନଙ୍କୁ ନିଶ୍ଚିତ ଭାବରେ ମା ବାଗ୍ବାଦିନୀ ଜ୍ଞାନ ପ୍ରଦାନ କରନ୍ତୁ। ସମସ୍ତଙ୍କର ବିକାଶ ହେଉ, ଆଧ୍ୟାତ୍ମିକ ବିକାଶ ହେଉ, ଶିକ୍ଷାର ବିକାଶ ହେଉ, ଧନଧାନ୍ୟ ପୂର୍ଣ୍ଣ ହେଉ, ଏତିକି କାମନା କରି ଆଜି ଆମେ ଏଠି ମାଆଙ୍କ ପାଖରେ ଉପସ୍ଥିତ ଅଛୁ। ଏବଂ ବର୍ତ୍ତମାନ ଯାହା ଧୂପ ଦୀପ ଦେଇ ପୂଜା ଅର୍ଚ୍ଚନା କରିବା ପାଇଁ ମୁଁ ନିବେଦନ କରୁଛି ଯୋଗୀ ସୁଧନାଥ ବାବାଙ୍କୁ। ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେଉ। ମାଆଙ୍କ ପାଖରେ ଆପଣମାନେ ଦେଖୁଛନ୍ତି ସିକୋ ଇତିହାସ ଥୁଆ ହେଇଛି। ସିକୋ ଇତିହାସ ପାଖରୁ ସେ ମନି ରିସିପ୍ଟଟା କାଢ଼ି ଦେଇଥିବା। ହଁ, ଆପଣ ଦେଖୁଛନ୍ତି ସିକୋ ଇତିହାସର ଡମି କପି, ପ୍ରଥମ କପି ମାଆଙ୍କ ପାଖରେ ଲାଗି କରାହେଇଛି, ପୂଜା କରାଯାଉଛି। ଏହା ଗୋଟିଏ ସୌଭାଗ୍ୟର କଥା ଆଜି ଦିନରେ। ଆଜି ବି ଗୋଟିଏ ଶୁଭ ଦିନ। ଆଜି ଦିନରେ ଆମେ ଯାହା ଆଶା କରୁଛୁ, ଆଜି ହେଉଛି 22 ତାରିଖ ଏବଂ ଏ 22 ତାରିଖ ଦିନ ପ୍ରମୋଦ ମହାପାତ୍ରଙ୍କର ଜନ୍ମଦିନ। ମୋ ସାଥିର ସବୁଠୁ ବଡ଼ ଆନନ୍ଦର କଥା ହେଉଛି, ଆଜି ତାଙ୍କ ଜନ୍ମଦିନରେ ସିକୋ ଇତିହାସ ଏଠି ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରାଯାଉଛି।
ॐ विद्युद्धामं समप्रभा मृगपति स्कन्दस्थितं भीषणं कन्याभीकरबलखेटविलशब्द स्थाविरा सेवितं हस्ते चक्रगदाशिखेटविशिङ्खं चापं गुणं तर्जनीं बिभ्राणामनलक्ष्मिकं शशिधरं दुर्गं त्रिनेत्रं भजे, दुर्गं त्रिनेत्रं भजे। ॐ ॐ शिव उवाच। देवी त्वं भक्तसुलभे सर्वकार्यविधायिनि कलौ कार्यसिद्ध्यर्थमुपायं ब्रूहि यत्नतः। देवी उवाच। शृणु देव प्रवक्ष्यामि कलौ साधनं मया त्वयैव स्नेहेनाप्यम्बस्तु कीटकस्य।
ସେଠି ବସ ଯାଇକି। ଭିତରକୁ ବସ। ଯା।
ॐ अस्य श्रीदुर्गा सप्तश्लोकी तत्र मन्त्रस्य नारायण ऋषि अनुष्टुप् छन्द श्री महाकाली महालक्ष्मी महासरस्वती देवता श्री दुर्गा प्रीत्यर्थ सप्तशती दुर्गा पाठे विनियोग।
ବସ।
ॐ ज्ञानिनामपि चेतांसि देवी भगवती हि सा बलदाकृष्य मोहाय महामाया प्रयच्छति। दुर्गे श्रुता हरसि भीषिमाशेषजन्तो स्वस्ते श्रुतामतीवतीव शुभं ददासि। दारिद्र्यदुःखभयहारिणी कातोदन्या सर्वोपकारकरणाय सदार्धचिता सर्वमङ्गलमङ्गल्ये शिवे सर्वार्थसाधिके
ଶରଣ୍ୟं ତ୍ର୍ୟମ୍ବକ ଦେବୀ ନାରାୟଣୀ ନମସ୍ତୁତେ।
शरणागत दीनार्थ परित्राणपरायणे सर्वस्यार्ति हरे देवी
ତ୍ରାଣ। ନାରାୟଣୀ ନମସ୍ତୁତେ।
सर्वस्वरूप सर्वेशे सर्वशक्ति समन्विते भयेभ्यस्त्राहिनो देवी दुर्गे देवी नमस्तुते। रोगान् शेषान् अपहंसि तुष्टा रुष्टा तु कामान् सकलान् विष्टन् त्वामाश्रितानं विपर्नराणा त्वामाश्रिताः श्रयतं प्रयान्ति। सर्वबाधा प्रशमनी त्रैलोक्य साखिलेश्वरि एवमेव त्वया कार्यमस्मद्वैरी विनाशनम्। ॐ मा भवति अर्पणामस्तु। ॐ ह्रीं दुं दुर्गाय नमः। ॐ भवति माताय नमः।
ଦାମକୁ ଦିଅ, ଦାମକୁ ଦିଅ, ଦାମକୁ ଦିଅ। ନାଇଁ ନାଇଁ, ଦାମକୁ ବାଡ଼ା। ଜନ୍ମଦିନ ଆଜି ବାଡ଼ା, ନଡ଼ିଆ ବାଡ଼ା। ଦାମ ମହାରାଜ ଜନ୍ମଦିନରେ ଆଜି ମା ବାଉତିଙ୍କ ପାଖରେ ନଡ଼ିଆ ବାଡ଼ା।
କୋଉଠି ବାଡ଼ା? ଏଇଠି ବାଡ଼ା। ରଖୁନ, ଏଠି ରଖ।
ହୁଁ।
ॐ आपश्चुमग्न स्मरणं त्वदीयं।
करोमि दुर्गे करुणार्णवेसि नैतच्छठत्वं मम भावयेथा क्षुधा तु सार्ता जननीं स्मरन्ति। जगदम्ब विचित्रमर्तकिं परित्राणपरेमासि परमै आं जगदात्री समस्तवरणि परित्राणपरायणे चिन्मयि सर्वपापविघ्न नमस्तु ते मा देवी सर्वभूतेषु। ॐ सहना भवन्तु सहनौ भुनक्तु सह वीर्यं करवावहै तेजस्विनवधीतमस्तु मा विद्विषावहै। ॐ मस्तमः पातकी नास्ति पापाग्निं त्वत्समानहि एवं ज्ञात्वा महादेवी यथा योग्यं तथा कुरु। एवं ज्ञात्वा महादेवी यथा योग्यं तथा कुरु। एवं ज्ञात्वा महादेवी यथा योग्यं तथा कुरु। ॐ नानासुगन्धपुष्पाणि दक्षकालद्भवानि च पुष्पाञ्जलिं मया दत्त गृहाणा परमेश्वरी। मा
ଦେଇଦେ। ସେ ତଳେ ଥୋଇଦେ, ଆଉ ମୁଣ୍ଡରେ ଥୋଇବି, ସେ ମା ତଳେ ଥୋଇଦେ। ହଁ। ହଉ, ମାର ଆଜି କେତେ କରୁଣା, ମୁଁ ସେ କଥା ଭାବୁଛି। ମାର ମା କୃପାମୟୀ କେତେ କରୁଣା, ସେ କଥାଟା ମୁଁ ଏଇନା ଭାବୁଛି।